ଆମର ଗାଁ ବୁଲା ବି ହେଇଗଲା, ଗାଡ଼ି ବି ଧୁଆ ହେଇଗଲା। ଗୋଟେ ଗୁଳ ଦୁଇଟା ଶିକାର କରିକି ପୁରା ପାଣି ଯାଇ ହବନି। ଏଇକିନା ହଠାତ୍ ଯଦି ପାଣି ବଢ଼ିଯାଏ କ'ଣ କରିବ ତମେ? ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁରେ କେମିତି ବନ୍ୟା ଜଳ ଖାଲି ଚାରିଆଡ଼େ। ଆମେ ଆସିଛୁ ଏବେ ବୁଲିକି ଦେଖିବା ପାଇଁ ତିନି ଜଣ, ମାନେ ଆମେ ତିନି ଭାଇ ଆସିଛୁ ବୁଲିକି ଦେଖିବା ପାଇଁ ଆମ ଗାଁରେ କେତେ ପାଣି, କେଉଁଠି କ'ଣ ହେଇଛି। ଚାଲନ୍ତୁ ବୁଲିକି ଦେଖିବା। ଦେଖିପାରୁଥିବେ ଏବେ ଆମ ନଈ ପାଖକୁ ଆମେ ସବୁ ବାହାରିଲୁ। ବାଟରେ ଯାଉଛୁ, ଚାରିଆଡ଼େ କେବଳ ପାଣି, ଜଳମଗ୍ନ ଖାଲି ଚାରିଆଡ଼େ। ଏଇଠି ପୁରା ଜାଳ ପୁରା ଷ୍ଟକ୍ ଅଛି ଆଉ ଆଁ? ସେ ନଈର ପାଣି ଦେଖିତେ ଆସୁଛନ୍ତି ଆଉ ଲାଗିଛି ନା କ'ଣ ଜାଲର ଆଁ? ସବୁ ଆମର ଗାଁର ଲୋକ ସବୁ ଏଇଠି ଆଉ ନଈ ପାଖରେ ଆଉ। ଚାଲ ଆଗକୁ ଯିବା ବୁଲିକି ଯା କଟନର। ଦେଖିପାରୁଥିବେ ପାଟୁଳି ସ୍କୁଲ ପଡ଼ିଆ ପୁରା ଦେଖାଯାଉଛି ଗୋଟେ ପୋଖରୀ ଭଳିଆ। 4-5 ମଣିଷ ପାଣି ହବ ନା?
ଚାରି ବେଶୀ।
ଡର ଲାଗୁଛି ଦେଖିଲା ବେଳକୁ। ଏଇ ଟାଇମରେ ପୁଲ ଯଦି ଭାଙ୍ଗିଯାଏ ଆମ ସାମ୍ନାରେ।
ଗାଡ଼ି ସବୁ ଗାଡ଼ି ସବୁ ଲୋକ ଲୋକ।
ଆଁ? ଯୁଆଡ଼େ ଦେଖିଲା ବେଳକୁ ଖାଲି ଜଳମଗ୍ନ ଆଁ? ଏସ୍। ଖାଲି ଇଲେକ୍ସନଟା ଆସୁ, କାମ ହବ। ଏ ଡଙ୍ଗା ରେଡି ହେଇକି ଅଛି ଆଉ ତାଳ ଡଙ୍ଗା ପୁରା ରେଡି ହେଇକି ଅଛି, ଦେଖିପାରୁଥିବେ।
ଠିକ ଘର କରିବ।
ଖାଲି ଯୁଆଡ଼େ ଅନେଇଲା ବେଳକୁ ଖାଲି ପାଣି ପାଣି ପାଣି।
ନହେଲେ
ଆଉ ଯେତେ ଉଞ୍ଚା କରୁଛି ବାହାରି ପାରିବନି ତ, ପାଣି ହେଲା ପରେ ବାହାରିବ କୁଆଡ଼େ ଆଁ? ମାନେ ଭାବି ପାରୁଥିବେ ମାନେ ରହୁଥିବେ କେତେ ହଇରାଣ ହଉଥିବେ ବର୍ଷା ଟାଇମରେ, ବର୍ଷା ବାତ୍ୟା ଟାଇମରେ। ଆମେ ତ ରୋଡ ପାଖରେ ରହୁଛୁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଗଲୁ ମାର୍କେଟିଂ କଲୁ। ତାଙ୍କର ବାତ୍ୟା ହବ ମାନେ ତା 10 ଦିନ ଆଗରୁ ସେମାନେ ଆଣିକି ରଖିଥିବେ। ଯଦି ଷ୍ଟକ୍ କରିକି ନ ରଖିବେ, ଟୋଟାଲ ଖାଇତେ ପିଇତେ କିଛି ପାଇବେନି। ଚାଷ ବେକାର ହେଇଗଲା, ବିହନ ତ ଟୋଟାଲ ପଚିଯିବ, ଯୋଉ ପାଣି ଯୋଉ ଭଳିଆ ହଉଛି କିଛି ଦେଖାଯାଉନି। ଆଁ? ଏଥର ଚାଷଟା ପୁରା ଲସ୍ ଆଉ।
ଜୟ ହନୁମାନ ଜ୍ଞାନ।
ସେମାନେ ଖାଇତେ ପାଉନାହାନ୍ତି, ବାହାରୁ ବାହାରି ଆସୁଛନ୍ତି। ତାକୁ ପୁରା ନଈରୁ ପାଣି ଲାଗିଗଲାଣି। ହନୁମାନ ମନ୍ଦିର ଦେଖିପାରୁଥିବେ, ରାସ୍ତାରେ ବି ପୁରା ପାଣି, ଯାଇ ହବନି। ଉମେଶ ଭାଇ କିସ ଦେଖି ଖାଲ ଫାଲ ଥିବ, ଦେଖିକି ପୁଣି ପଡ଼ିଯିବା। ଗାଡ଼ି ପକେଇଦବ ନେଇକି ବିଲର। ଆମେ ତ ତିନି ଜଣ ଅଛନ୍ତି ଆଉ। ଡର ଲାଗୁଛି ଦେଖିଲା ବେଳକୁ। ତାଙ୍କୁ ରାତିରେ ନିଦ ହଉଛନ୍ତି ଏପଟେ ଲୋକଙ୍କୁ। ଏ ଘର ପାଖରେ ପାଣି ଲାଗିଯାଇଛି, ଆଉ କେତେବେଳେ ପଶିଯିବ ଘର ଭିତରେ ଠିକ ଅଛି ନା? ଆରେ ଘର ଉଞ୍ଚା ଗାଁ ତ ବାହାରି ପାରିବେନି, ଘର ଉଞ୍ଚା କରିକି ରଖିନ କଣ? ଉମେଶ ଭାଇ, ଇଏ ପୁରା ଗଜ ଗଜ କରିକି ଟାଣୁଛି। ଇଏ ସେଠି ମାନେ ବ୍ରିଜ ଦେଖିପାରୁଥିବେ, ପୁରା ବ୍ରିଜ ପୁରା ପାଣି ଭର୍ତ୍ତି ହେଇଗଲାଣି। ଉମେଶ ଭାଇ, ସେ ପୁଲଟା ଦେଖିପାରୁନ? ଏଇ ପୁଲ ପାଖରେ ଟିକେ ଦେଖିକି ଯିବା। ପୁଲ ପାଖରେ ଉପରକୁ ନିଅନି ମୋ ଭାଇଟା ବା, ଗାଡ଼ି ନିଅନି ବା, ଚାଲିଯିବ ପୁଣି। ପୁଲ ତଳେ ପୁରା ପାଣି ପୁରା ଭିଡ଼ିକି ଚାଲିଛି। ଏ ଉମେଶ ଭାଇ, ଏ ରହିଯା, ରହିଯା, ଏ ରହିଯା।
ସେଇଠି ରାସ୍ତା ପାଇବ ନା।
ମୋର ହୁକର ପେନ୍ ଲାଗିଗଲାଣି।
ପଳେଇବ ନା।
ଦେଖିପାରୁଥିବେ କୋଉ ଭଳିଆ ପାଣି ଭାଇ, ବାପରେ ବାପ, ଡର ଲାଗୁଛି। ଆମେ ମାନେ ପାଣି ଉପରେ ଠିଆ ହେଇଛନ୍ତି ନା, ପୁଲ ଉପରେ ତ ନୁହଁ, ପାଣି ଉପରେ ଆମେ ଠିଆ ହେଇଛୁ। ଏ ଯା ନା ଉମେଶ ଭାଇ, ନୂଆ ନୂଆ ବାହା ହେଇଛୁ, ଯା ନା, ଖାଣ ମାଣ ହେଇଥିବ, ଯା ନା। ଆଉ ଷ୍ଟାର୍ଟ ହବନି ପୁଣି। ମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟେ ଅଙ୍କୁରି ଗାଡ଼ି ପଡ଼ିବ, ଏପଟରେ ହଉଛି ସବିରା ପଡ଼ିବ।
ଏପଟରେ ଆମ ଦୀପକୁ ରାସ୍ତା ଏପଟଟା, ଏଇ ମଝାମଝିରେ ଆମେ ଅଛୁ। ଦେଖିପାରୁଥିବେ ପୁରା ପାଣି, ମାନେ ସୁଅ ଖାଲି। ମାନେ ଏଇକିନା ଆମେ ଯୋଉ ଅଛୁ ପାଣି ଉପରେ ଅଛୁ, ବ୍ରିଜ ତ ନୁହଁ, ପୁଲ ବି ନୁହଁ, ପାଣି ମାନେ ପୁରା ଭିଡ଼ିକି ଚାଲିଛି। ଦେଖିପାରୁଥିବେ ପାଣିଟା କୁଆଡୁ ପଶୁଛି ଦେଖନି, ମାନେ ସେପଟରୁ ପଶୁଛି, ଏପଟରୁ ବାହାରୁଛି ନା। ଆଉ ପୁରୁଣା ବ୍ରିଜଟା କଣ, ପୁରୁଣା ବ୍ରିଜଟା ଆଉ ଜଣେ ମଜା ନଉଛି। ଏସ୍ ଚକା ଲାଗିଯିବ, ସିଧା ଗାଡି ଆଗକୁ ପଳେଇବ।
ଏକାଥରେ ତ ଧୋଇଦେଲେ।
ଏଟା ସର୍ଭିସିଂ ହେଇଗଲା। ଆଉ ଭାଇ, କେତେ ଟଙ୍କା ସର୍ଭିସିଂ ଚାର୍ଜେସ୍?
ଅନଲିମିଟେଡ।
ଭାଇ ନେବେ ଏଠି ଚାର୍ଜେସ୍ ନେବେ। ଆଉ ଗାଁ ଲୋକଙ୍କର ଏଇଟା ଗୋଟେ ଫାଇଦା, ଆଉ ବର୍ଷା ବର୍ଷା ହବ ମାନେ ଗାଡ଼ି ଗୁଡ଼ା ଆଣିକି ପୁରା ଧୋଇକି ପୁରା ସର୍ଭିସ୍ କରିକି ପୁରା ନେଇଯିବେ। ଆଉ ୱାଟର ସର୍ଭିସ୍ ହେଉଛି ଫ୍ରିର, ଫ୍ରି ଅଫ୍ କଷ୍ଟରେ, ମାନେ ୱାଟର ସର୍ଭିସ୍।
ଥାଉ। ପୁରା ସଫା।
ଯେଉଁମାନଙ୍କର ଗାଡ଼ି ଧୋଇବା ପାଇଁ ଦରକାର, ଏଇ ଜାଗାକୁ ପଳେଇ ଆସିବେ।
ଅତି ତେଲକୁ ସିଧା ଭିତରେ। ଯାଇ ହବନି, ପାଣି ସେପଟେ ପଳେଇ ଆସିବ।
ଇଏ ତାପରେ ବା ସ୍କୁଟି ଗାଡ଼ି, ଛୋଟ ଚକା, ବୁଡ଼ିଯିବ, ସାଇଲେନ୍ସର ଷ୍ଟାର୍ଟ ବନ୍ଦ।
ସ୍କୁଟି ଗାଡି
ହଁ,
ସାଇଲେନ୍ସର ପଶିଯିବ।
ଆରେ ସ୍କୁଟି ଗାଡ଼ି ଛୋଟ ଚକା, ସାଇଲେନ୍ସର ବୁଡ଼ିଯିବ, କାମ ସରିଲା, ଷ୍ଟାର୍ଟ ବନ୍ଦ।
ହଁ, ସାଇଲେନ୍ସରଟା
ଲାଷ୍ଟ ପୁଣି ଗଡ଼େଇ ଗଡ଼େଇ ଗ୍ୟାରେଜ। ଇଏ ବୁଲି ଆସୁନାହାନ୍ତି ଭଲ ହୁଅନ୍ତା। ଡର ଲାଗୁଛି। ଆଉ ରାତିରେ ଯେ ଉପର ମୁଣ୍ଡରେ ଯେ ବର୍ଷା ହେଲା, ସେ ଯୋଉ ପୁରା ଗଡ଼ି ଆସିଛି। ଆଉ ହଁ, ପହଁରା ଶିଖିଛ ନା ତମେ? ପହଁରୁନ, ପହଁର ତମେ। ମୁଁ ଶିଖି ନାହିଁ, ମତେ ଟିକେ ଶିଖେଇଦବ ଏଇଠି। ଆଁ, ଶିଖେଇଦବ ନା?
ହଁ, ଉମେଶ ଭାଇ ବସିକି ମାରୁନୁ।
ନା, ଏ ଗାଡ଼ି ଧୋଉଛ। ତାହେଲେ ଆମର ଗାଁ ବୁଲା ବି ହେଇଗଲା, ଗାଡ଼ି ବି ଧୁଆ ହେଇଗଲା। ଗୋଟେ ଗୁଳ ଦିଟା ଶିକାର।
ପୁରା ଏମିତି ଉଦା କଲ ଯେ ସିଟ୍ ଉଦା ହେଇଯିବ।
ଆଁ, ସେଇଠି ଉଦା ହେଇଗଲା। ଏଇ ଉମେଶ ଭାଇ ପୁଛିଦେବେ। ହଁ, ରେଡି।
ସେଇ ସେପଟେ ବଢିଆ ହବ।
ହଁ, ସେଇ ପୁଲକୁ ଯାନି।
ନା ନା, ସେ ପୁଲ ମୋର ଯିବାର ନାହିଁ, ଖତରନାକ ପୁଲ ସେଟା।
ଗଳି ପଇଲା। ପୁରୁଣା ପୁଲ ନା।
ମୁଣ୍ଡ ଘୁରେଇ ଦବ ସେଠି, ମୁଣ୍ଡ ଘୁରେ। ଆମେ କିଳାକୁ ଡାକୁଛୁ, ଚିନ୍ତା କରିପାରୁଥିବେ। ଏଇ ଧସି ମସି ଯିବ ଦେଖିକି। ମାଲୋ, ଏ ଏଇକିନା ହଠାତ୍ ଯଦି ପାଣି ବଢିଯାଏ କଣ କରିବ ତମେ?
ଏଇ ଏତେ ମୋଟା ଭାଙ୍ଗିଯିବ ମୁନା, ଭାଙ୍ଗିଯିବ ମୁନା।
ତମେ ଭାଇ ଯାଅନି ଭାଇ, ଭାଇ ଦବି ଦୁବା ଯିବ, କିଛି କହିହବନି।
ପହଁରିବୁ ଏଇଠି ବୁଡିବ, ଯାଇକି
ଯଦି ପଶିବ
ସ୍ଥଳ ତ କୂଳେ ମାନେ ପାଇବନି ତମେ, ପହଁରିବ ଦୂରର କଥା।
ସେଠି ବାହାରିବ। କହୁଛନ୍ତି ପହଁରିବ କହୁଛନ୍ତି।
ଥର କଣ ଶୁଣୁ, ନିଶ୍ୱାସ ଭିତରେ ଟାଣିନେବୁ, ଟାଣିନେବୁ, ଫୁଲିଯିବ। ତାପରେ
ହଉ, ସେତେ ନୁହେଁ, ସେଇ ପୁଲରୁ
କୋଉଠି ନେଇ ବାଡ଼େଇ ଦବ ଦେଖୁଛ, ଠିକ ନାହିଁ, କୋଉଠି ନେଇ ବାଡ଼େଇ ଦବ
ସାଇଡ ବୁଡ଼ିବ, ସାଇଡ ବୁଡ଼ିବ।
କହିହବନି।
ନା ଭାଇ, ତେଲ ବାହାରିଯିବ।
କିନ୍ତୁ ମଜା ଆସିଗଲା।
ମତେ ବାଲ୍ଟି ଆଣିଛୁ।
ଆଉ ଟେନସନ୍ କିନ୍ତୁ ଆମର ଉମେଶ ଭାଇଙ୍କର ଖାଲି ଫଟୋ ଉଠେଇବା ଟେନସନ୍। ଦେଖିପାରୁଥିବେ। ଉମେଶ ଭାଇ, ଏବେ ମାରିମି, ଟିକେ ରୁହ। ଇଏ ଶିଉଳି ଯୋଉ ଭଳିଆ ହେଇଛି, ଡର ଲାଗୁଛି ମତେ।
ମାନେ ଗୋଡ଼ରେ ତିନି ଜଣ ବାହାରି ଯିବା ଏଠି।
ମାନେ ନ୍ୟୁଜ୍ରେ କାଲି ବାହାରିବା ପୁରା ଆଲ୍ଲା
ସେଇ ଭିଡିଓଟା ପଡିବ।
ନା। ବାବୁ, ପାଣି ହେଇଗଲାଣି।
ନା ନା।
ପହଁରା ଶିଖିଛ ନା? ସବୁ ଶିଖିଛ? ଏଇ ପାଣି ତ ପହଁରି ଦବ। ହଁ,
ଏଇ ଏତେ ଏଗାର ଡିଆ ମାରିଦବ ଛୁଆ।
ଖାଲି କହିବୁ 500 ଟଙ୍କା ଦେମି। ରହ, ଖାଲି ପ୍ୟାଣ୍ଟଟା ପାଲଟି ଦେଇକି ଆସେ ଖାଲି।
ଏବେ ସିଏ ଗାଁ
ଗାଡ଼ି
ଦେଖିଲ, ନଈ ଆଗର ଘର, ମାନେ ଛାତି ଧକ ଧକ ହଉଥିବ ଏଇଭଳିଆ ଘର। ଆରେ କେତେବେଳେ ପାଣି ଆସିବ, ଜୁଆର ପାଣି ଭଳିଆ ଆସିବ, ଭସେଇକି ନେଇଯିବ ଟୋଟାଲ। କଣ ସେ କଥା କହୁଛ? ଭସେଇକି ନେଇଯିବ ପୁରା। କଣ ଉମେଶ ଭାଇ, ଚାଲ ଚାଲ, ଦେଖିବା ଚାଲ।
ଯାଇ ହବ।
ପ୍ୟାଣ୍ଟ ଟେକି ଦିଅ। ଆମର ହେଭି ରାଇଡରଟା ଅଛନ୍ତି, କିଛି ଅସୁବିଧା ହବନି ଆମର।
ଜେସିବିଟା।
ହଁ,
ଆଇଲ ଦେଶୀ ବାହାରି ଯାଇଛି।
ଯାଇ ହବନି।
ଆଗର ପ୍ରଖର ସତ।
କଣ ଯିବ, ଯାଇ ହବନି। ଉମେଶ ଭାଇ, ବୁଲେଇ ପାରିବନି, ଯା ନା। ଉମେଶ ଭାଇ, ତୁ ବାଟ ପାଇବୁ ନା, ତୁ ଯାଉଛୁ, ବାଟ ପାଇବୁ ନା। ଏଇ ପଶିଯିବ ସାଇଲେନ୍ସର।
ପାଣି ପଶିଯାବେ।
ସାଇଲେନ୍ସର କାହିଁ? ଆଉ ଅଳ୍ପ ଟିକାକ ଅଛି।
ବାଟ ଦେଖାଉନି ତମେ କଣ ଯିବ ମତେ କହୁନ।
ଏଠି ପଶି ପାରିବନି ଭାଇ।
ପଶିନା ଆଉ ଗାଡି ବୁଲେଇ ହବନି ଭାଇ।
ସେ ଗାଁ କୋଉଟା, ରାସ୍ତା ଜଣା ପଡୁନି।
କିଛି ଜଣା ପଡୁନି ଡାଇରେକ୍ଟ।
ରାସ୍ତା ଜାଣିଛ ନା?
ରାସ୍ତା ଜାଣିବ କଣ, ବିଲରେ ପଳେଇଗଲା ଡାଇରେକ୍ଟ। ଯେ ସୁଅ ପଡିଛି ତା ସାଙ୍ଗକୁ କିଛି ଦେଖା ହଉନି।
ହଁ, କିଛି
ସେଠି ଏପଟେ ପାଣି ଫିଙ୍ଗୁଛି ସେପଟେ।
ଏଇଟା କୋଉ ବାଟେ ବାହାରିବ ମତେ କୁହନ୍ତୁ।
ସୋ ଦେଖ, ସୋ ଦେଖ, ଏ ସୋଟା ଫିଙ୍ଗୁଛି।
ଭାଇ।
ଏଇଟା କୋଉଠି ବାହାରିବ?
ଏଟା ବାହାରିବ, ଦୀପ ବାହାରିବ, ଦୀପ ଦେଇ ଚିହ୍ନି
ଏଟା ଦୀପ। ମାନେ କୋଉ ଭଳିଆ ବର୍ଷା ବି ଆସିଲାଣି।
ଆଉ ଏପଟେ ବା ଦୀପ ଦେଇକି ମନା କଲା ଯାଇ ହବନି। ପଛକୁ ଟିକେ ଟିକେ ବୁଲ।
ଏ ବର୍ଷା ହେଲାଣି।
ବୁଲାଅ ବୁଲାଅ, ଆମେ ଆଉ ବୁଲେଇବୁନୁ।
ଓହ୍ଲଉନ ବା।
କାହିଁ ବୁଲେଇବୁ କାହିଁ?
କାଇଁ ତମେ ପୁରଉଥିଲ?
ପୁରଉଥିଲ କାହିଁ? ନଈ ପାଣି ପୁରା। ଉମେଶ ଭାଇ ଦେଖିବେ।
ତମେ ଭିଆ ଗୁଡାକ ଓହ୍ଲେଇବନି, ଗାଡ଼ି ବୁଲା।
ତମେ ପା ହେଭି ଡ୍ରାଇଭରଟା ଆମର।
ହଁ, ହେଭି ଡ୍ରାଇଭର।
କହୁଛ ପୁରୀ ଦେଇକି।
ହଁ, ବନ୍ୟା ହେଇଛି।
ଧରନ୍ତୁ ଭାଇ ମୋବାଇଲଟା ଧରନ୍ତୁ, ଧର ଧର ଭାଇ ମୋବାଇଲଟା ଧରନ୍ତୁ।
ଏଇ ବାଟେ ଘିନିଲା।
ନା।
ନା, ଏ ଫେରି ପଳେଇବେନି।
ହଁ, ସେଇ ମୁଁ
ଏପଟେ ଆସି ହବନି, ଏପଟେ ଯୋଉ ଭଳିଆ ସୁଅ ପଡିଛି।
ଏଇ ଜଣେ ନେଇଗଲା, ଏ ଆମର ଗାଁ ଛୁଆ ଗୋଟେ ନେଇଗଲା।
ନା ନା,
ମୁଁ ବି ବାଟେ ଗାଡ଼ି ଘିନେଲା ନା।
ସେଠି ଅଳ୍ପ ପାଣି, ଏପଟେ ଯାଇ ହବନି ଯୋଉପଟରେ ଆମେ ଆସିଲୁ ଏବେ।
ନାଇଁ, ସେଇ ବାଟ ବା ନେଇଗଲା।
ଗାଡି କିଏ ରଖିଦେଇକି ଯାଇଛନ୍ତି। ଗାଡି କିଏ ଗୋଟେ ରଖିଦେଇ ଯାଇଛନ୍ତି।
ଏ ପିଲାଟା ଗଲା ନା କଳା କି?
ହଁ,
ଗଲା ଗୋଟେ ଏବେ ଜଷ୍ଟ ଗଲାଣି ନା।
ସେଟା ରିକ୍ସ ପୁରା ହେଇଯିବ।
ତାଙ୍କର ମରିବା ପିଲାଟା ଜାଣିଥିବେ, ସେ
ହଁ, ରିସ୍କ ନା।
ଆମେ ରିକ୍ସ କାହିଁ ନବା କହିଲ?
ଜାଣିଥିବେ ତାଙ୍କ ଯଦି।
ନା, ବାଟ ସେ ଜାଣିଛି, କିନ୍ତୁ କେତେ ବାଟ ଏଇ ପହରଦିନ ନା ମୁଁ ସଞ୍ଜବେଳେ ଏଠିକି ଆସିଛି, ଯିବା ବେଳକୁ ଗୋଟେ ଗାଡ଼ି ଘିନି ଆସିଛି, ତାର ମଝିରେ ଅଟକି
ଷ୍ଟାର୍ଟ ବନ୍ଦ।
ପାଣି ବସିଯିବ।
ଏ ପାଣି ପଶି ଫୋନ୍ଟା ଗଡ଼େଇ ଗଡ଼େଇ ଆଣିଲେ। ମତେ କହିଲା ସାର୍ ଟିକେ ଧର ଧର। ମୁଁ ତାକୁ ଏଇ ପଛାଡ଼ି ମାନେ ସେ ଆଗ ଟେକିଲା, ଦେଖ ପାଣି ଢେର ବହିଲା।
ପାଣି ବାହାରିବ, ପାଣି ବାହାରିବ।
ବାହାରିଲା ପରେ ଷ୍ଟାର୍ଟ ହେଇଥିବ ଆଉ।
ତୁ ଏବାଟେ ଯିବୁ କୁଆଡ଼େ? ତୁ ସବିରା ଦେଇକି ଯିବୁ।
ଆମେ ସବିରା ଦେଇକି ପଳେଇବା।
ହଁ, ମୁଁ ସେଇ କଥା କହୁଛି।
ଆଜ୍ଞା।
ଏବାର ତ କଲା ପାଣି ଭର୍ତ୍ତି ହେଇଥିବ, ଏତିକି ପାଣି ହେଇଥିବ।
ଏ ଢେର ପାଣି, ମୁଁ ସେଇ ପାଇଁ କହିନି ତୁ ସବିରା ବାଟେ ପଳା।
କୁମ୍ଭୀର ବାହାରି ପଡିବ ବୋଧେ ଜଣା ପଡୁଛି ଏଥରକ।
ହଁ, କୁମ୍ଭୀର ଆମ କଲେଜ ବାହାରିଥିଲା,
କମ୍ପିର ଆଗ ତ ବାହାରିଥିଲା।
ହଁ,
ପୁଣି ନ ବାହାରିବ ବୋଲି।
ଟାଣ ଭାଇ ତ ପାଣିର ରିକ୍ସ ନବାର ନାହିଁ, ତୁ ଚାଲିଲି ଭାଇ।
କିଛି ଗ୍ୟାରେଣ୍ଟି ନାହିଁ ଆଉ। ଦେଖିପାରୁଥିବେ ମନ୍ଦିର ବି ବୁଡ଼ିଗଲାଣି, ଘର ମାନେ ଦୁଆମର ହିଁ ପାଣି।
ଆସିଲେ
ଏଠି ଶୋ ଦେଖନ୍ତୁ କେତେ ପାଣିରେ ଛୁଆମାନେ ମଜା ନଉଛନ୍ତି।
ତୁ ଉଲ୍ଲାବେ
କାଇଁ ସେ ପହଞ୍ଚୁଥିଲା କାଇଁ ଏଇ
କବୁଡ଼ିଆ ବୁଢୀ
ସୁଇମିଂ ପୁଲ କହିନା ବୁଡ଼ିଗଲା ବୁଡ଼ିଗଲା, ଲୋକ କଣ ଜାଣିପାରିବେ ନା?
ଏ ଉଲ୍ଲା।
ବୁଡ଼ିଗଲା, ଭାସିଗଲା ଭାଇ, ସୋର ଭାସିଗଲା। ମାନେ ବରଫଟା ଏ ପାଣି ପୁରା ଆଇସ୍ ଭଳିଆ ହେଇଛି ନା, ଚିଲ୍ଡ ପାଣି ପୁରା। ନୂଆ ଚପଲ ମିଳିବ, ବ୍ୟସ୍ତ କାହିଁକି ହଉଛୁ? ବାପରେ, ପାଣି ଭିତରେ ଏବେ ଆମେ ଚାଲିଛୁ। ପାଣିଟା ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି ନା? ଡର ଲାଗୁଛି, କରେଣ୍ଟ ଫରେଣ୍ଟ ସବୁ ଚାର୍ଜ ମାରିଦଉଥିବ। ଆଉ ଯିବାନି ଭାଇ, ଭାଇ ଭାଇ, ସେଠି ଖାଣ ହେଇଯାଇଥିବ, ଯିବାନି। ସେ ସବୁ ପଡୁ ନା, ସେଠି ଖାଣ ହେଇଯାଇଥିବ। ଖାଲି ଜାଲ ନେଇ ଆସିଥିଲେ ହେଇଥାନ୍ତା ଉମେଶ ଭାଇ।
ତ ଡର ଲାଗୁନି ବେ?
ଆଁ।
ଓଇ, ତ ଡର ଲାଗୁନି?
ସେ ଗାମୁଛା ଖୋଲିକି ପଳେଇବ କେତେ, ତୁ ପିନ୍ଧିକି ଆଇଛୁ ସୋର ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତ ନା।
ଭିତରେ ପିନ୍ଧୁଛୁ ନା ବେ? ଭିତରେ ପ୍ୟାଣ୍ଟ ପିନ୍ଧୁଛୁ ନା? ତ ଗାମୁଛା ପଳେଇବ ଟୋଟାଲି। ଏଇଟା କେତେ ଖାଲ?
ଏ ଦେଖିକି ଦେଖିକି ତ ଆମେ ଏଇନା ପୁରା ଦରିଆ ମଝିରେ ହେଇକିନା ଅଛୁ, ଦରିଆ ମଝିରେ ହେଇକିନା ଅଛୁ ତିନି ଭାଇ।
ଏଇ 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 ଭାଉଜକୁ ଦେଖେଇବି।
ତାକୁ
ଏଇଭଳିଆ ଏମିତି ମାର।
ବାବୁ ଜାଲ ମାଲ ନେଇକି ଆସିଥାନ୍ତା ନା ଆଉ, ନା ଗାଧେଇ ଆଇଲ ପ୍ୟାଣ୍ଟ ନେଇକି ନା କଣ?
ତା ବେ
ଓହୋ, ଉଦା ହେଇଯିବ ବୋଲି କାଟି ଦେଇକି ଆସିଛି ଆଉ।
ଯା ଯା ଯା।
ସବୁ ଜାଲ ବସିବାର ବ୍ୟସ୍ତ ଅଛନ୍ତି। କିଏ ଗାଡିକି ଧୋଇବାର ବ୍ୟସ୍ତ, କିଏ ଜାଲ ବସିବାର ବ୍ୟସ୍ତ।
ସେପଟେ
କଣ ଚାଉଳି ଯାଇ ହବନି କଣ? ବୁଲି ବୁଲାକି ସବିରାରେ ବାହାରିଲୁ ଷ୍ଟେସନ ପାଖରେ।
ଏଇଟା ଷ୍ଟେସନଟା ବଢିଆ ହେଇଯାଇଛି।
ହଁ, ସେଟା ହଉଛି ଭୁବନେଶ୍ୱର ଷ୍ଟେସନ ଭଳିଆ ହେଇଯିବ ଆଉ କିଛି ଦିନ ପରେ, କାମ କମ୍ପ୍ଲିଟ ହେଲା ପରେ। ସବିରା ସେ ଗଳା ଫୁଲ ଦେଖିପାରୁଥିବେ କେତେ ଦୂର ପାଣିର ସୁଅ, ମାନେ ଏଟା ହଉଛି
ଏଇଟା ବହୁତ।
ଏଟା କେତେ ପାଣି ଥିବ?
ଯାଇ ହଁ ଯାଇ ହବ, ଯାଇ ହବ ନା, ଆମେ ଏଇ ବାଟେ ଯିବା।
ତମେ ଏଇପଟେ ପଶିବ। ବେ ବାବୁ, ଏଇଟା କେତେ ଖାଲ?
କୋଉଟାର? ଏଇଟାରେ ବୁଡ଼ି ଯିବା ନା ଏଇ ବାଟେ, ଏଇ ବାଟେ।
ଏଇପଟେ ଏଇଟା।
ଓହୋ, ବାପରେ, ଏଟା ପାଣି ପୁଲ ଭଳିଆ ହେଇଛି ରାସ୍ତାଟା, ପାଣି ପୁଲ ହେଇଯାଇଛି। ମାନେ ଯୁଆଡେ ଯିବା ପାଇଁ ବାହାରିଲା ବେଳକୁ ଡର ଲାଗୁଛି, କୋଉଠି ପାଣି ହେଇଯାଇଥିବ କି। ଆମେ ତିନି ବୁଲି ବୁଲାକି ଲାଷ୍ଟ ଏଇ ରାସ୍ତାରେ ହିଁ ଆମେ ଯାଉଛୁ। ରେଲୱେ ବାଲାଙ୍କର ପୁରା ତାଙ୍କର ସବୁ କଣ ଏ ପୁରା ଏଇଟା କୁହାଯାଏ ବନ୍ୟା। ଏଇଭଳିଆ ସବୁଆଡ଼େ ଫୁଲ ହେଇଗଲାଣି ଗୋଟେ ଗୋଟେ।
ସେଇ ଆଉ।
ଫାଇନାଲ ଆସିକି ଆମେ ତଳ ନଈରୁ ଏବେ ଉଠିଲୁ।